ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟ, ଏ ଡଲି।
ମୁଁ ଡଲି।
ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଓକେ, ଆଜିକାର ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜିକାର ଭିଡ଼ିଓ ଥୋଡ଼ା ଡିଫରେଣ୍ଟ ହେବାକୁ ଯାଉଛି, କ୍ୟୁଁକି ବହୁତ ଦିନ ପରେ ମୁଁ ଆଜି ଆମ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଯାଉଛି। ଆଜି ମୁଁ କ'ଣ କରୁଛି, କ'ଣ କରିବାକୁ ଯାଉଛି, ତା ସବୁ ବିଷୟରେ ଆପଣ ଜାଣିବେ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ସମୟ ଅଛି ବ୍ରେକଫାଷ୍ଟର ସମୟ।
How's it supposed to feel? How's it supposed to feel?
ଏବେ ଆମେ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ଡଲି ବି ବ୍ରେକଫାଷ୍ଟ କରୁଛନ୍ତି। ଏବେ ଆମେ ଦେଖିବା ଆମେ କ'ଣ କ'ଣ ବ୍ରେକଫାଷ୍ଟରେ ଆମେ ଖାଇବା। ହେଲା, ଦେଖନ୍ତୁ, ଏବେ ଆମେ ଓଟ୍ସ ଖାଇବା।
भाई, मारो मुझे, मारो मारो मुझे, मारो मारो।
ଓଟ୍ସରେ ଦୁଇଟା କଦଳୀ ପଡ଼ିଛି, ଆଲମଣ୍ଡ ବି ପଡ଼ିଛି ଆଉ ପିନଟ୍ ବଟର୍ ବି ପଡ଼ିଛି। ଓଟ୍ସଟି ବହୁତ ଭଲ ଖାଦ୍ୟ, ଆପଣମାନେ ଖାଆନ୍ତୁ। ଓଟ୍ସଟି ଟିକେ ଖରାପ ଲାଗିପାରେ, ବଟ୍ ଦେହ ପ୍ରତି ବହୁତ ଭଲ। ପ୍ରଥମେ ଆପଣ ଦେହକୁ ଯତ୍ନ ନିଅନ୍ତୁ। ଯତ୍ନ ନେଲା ପରେ ସିନା ଆପଣ ଆଗକୁ ବଢ଼ିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ଆପଣ ଦେହକୁ ଯତ୍ନ ନିଅନ୍ତୁ ଓ ଆଗକୁ ବଢ଼ନ୍ତୁ।
ये बड़ी अच्छी बात कही आप।
ଚାଲନ୍ତୁ, ଡଲି କେମିତି ବନେଇଛି ଆମେ ଖାଇବା, କେମିତି ଟେଷ୍ଟ କରିବା। ହେଲା, ଭଲ ହେଇଛି, ଭଲ ହେଇଛି। ଆପଣଙ୍କୁ ଖରାପ ଲାଗିପାରେ, ମୋତେ ଭଲ ଲାଗେ। ମୁଁ ସବୁବେଳେ ଖାଏ। ଏଇଟା ଖାଇବା, ଜଲ୍ଦି ଜଲ୍ଦି ଖାଇଦେବା। ଏବେ ମୋର ବ୍ରେକଫାଷ୍ଟ ସରିଲା। ଏବେ ଦେଖିବା ଡଲି କ'ଣ କରୁଛନ୍ତି। ଡଲି, କ'ଣ କରୁଛ? ରୋଷେଇ, ଡଲି ତାଙ୍କ ରୋଷେଇ କରୁଛନ୍ତି। ଆଜି ଖାଇବାରେ କ'ଣ?
କଲରା ଆଳୁ
ଆଉ
ପଖାଳ ତ ଖାଇବା, ବେଶୀ କ'ଣ ଦରକାର?
ପଖାଳ, ପଖାଳ ନା ଦହି ପଖାଳ? ହଁ,
ଦହି ପଖାଳ ଖାଇବା।
ଆଜି ଆମେ ଦହି ପଖାଳ ଖାଇବା, କାହିଁକିନା ବହୁତ ଗରମ ହେଉଛି, ଏତେ ଗରମ ହେଉଛି ସହି ହେବନି। ହେଲା, ସେଥିପାଇଁ ଆମେ ଦହି ପଖାଳ ଆଜି ଖାଇବା। ଦହି ପଖାଳ ଖାଇଲେ ବହୁତ ବଢ଼ିଆ ଲାଗିବ। ଆମେ ଓଡ଼ିଆ, ଯଦି ଆମେ ପଖାଳ ନ ଖାଇବା କେମିତି ରହିବା? ସେଥିପାଇଁ ଆମେ ଦହି ପଖାଳ ଖାଇବା। ଇଏ ମୋର ବୋଉ। ବୋଉ, କ'ଣ କରୁଛୁ? ଗରମ ହେଉଛି ନା? ହଁ ବୋଉ, ଗରମ ହେଉଛି ନା?
इस सज्जन को क्या तकलीफ है भाई?
ପଖାଳ ଖାଇବୁ ନା ଦହି ପଖାଳ? ହଁ, ଇଏ ମୋର ବୋଉ, ତାକୁ ବହୁତ ଗରମ ହେଉଛି। ସେ ଯେଉଁ ଆମ ଘର ଶୋଇଥିଲା, ଏସି ଖୋଲି ଦେଇକି ଶୋଇପଡ଼ିଥିଲା, ତାକୁ ବହୁତ ଗରମ ହେଉଛି, ସେ ଶୋଇପାରୁନି ରାତିରେ। ଓକେ, ଏବେ ମୁଁ ବାହାରକୁ ଯାଉଛି ଚୁଟି କାଟିବା ପାଇଁ। ଚୁଟି ବହୁତ ବଢ଼ିଗଲାଣି, ଦେଖନ୍ତୁ ନା, ଚୁଟି ବହୁତ ବଢ଼ିଗଲାଣି। ଟିକେ ଚୁଟି କାଟିବାକୁ ଯିବା। ଚାଲନ୍ତୁ ଯିବା ଆମେ ଚୁଟି କାଟିତେ। ଡଲି ଦେଖନି, ଚୁଟି ବଢ଼ିଗଲା କି ବଢ଼ିଗଲାଣି। ଡଲି ବି କହିଲାଣି, ଡଲି କହୁଛି ବେଶୀ ଚୁଟି କାଟିବନି, ଅଳ୍ପ କାଟିବ, ନ ଲଲ୍ଲୁ ଭଳିଆ ଦେଖାଯିବ।
ବେଶୀ ଚୁଟି କାଟିବନି, ଅଳ୍ପ ଚୁଟି କାଟିବ, ଚୁଟି ନଷ୍ଟ।
ମୁଁ ଲଲ୍ଲୁ କି? ମୁଁ ଲଲ୍ଲୁ ନୁହେଁ ନା? ହେଲା ନା, ମୁଁ ବେଶୀ ଚୁଟି କାଟିବିନି, ମୁଁ ଅଳ୍ପ ଚୁଟି କାଟିବି। ହେଲା,
It's the motherfucking D-O-double-G.
ଏବେ ମୁଁ ମୋ ସାନ ଭାଇ ଘରେ ପହଞ୍ଚି, ତାକୁ ନେଇକି ଯିମି ଚୁଟି କାଟତେ। ମୋ ଭାଇ ଆସିଲା ମୋ ସହିତ, ଯିବା ଆମେ ଚୁଟି କାଟତେ ଯିବା। ଆମେ ଆସିଗଲୁ ଏଇଠି ଚୁଟି କାଟିବା ପାଇଁ। ମୋ ଭାଇ
ଏଇଠୁ ବ୍ଲକ୍ କର, ଏଇଟା।
ଇଏ, ମୋ ଭାଇ, ମୋ ଶାନ୍ତନୁ ଭାଇ। ଦେଖୁଛନ୍ତି ନା ଚୁଟି କେମିତି କରୁଛନ୍ତି? ହେଲା, 20 ଟଙ୍କାରେ ମସ୍ତ କଟା। ଆଲକାତରା ମାରୁଛନ୍ତି ଏତେ ତଳକୁ। ହଁ, ମାଡ଼ି ଚାଲ। ହଁ।
A few moments later.
ହଁ, ଜୋର ଲଗାଇକି ହେଇସା।
ଭାଇ, ଇଏ ହଉଛି, ଭାଇ, ଇଏ ହଉଛି ମାନେ ଜଡ଼ିବୁଟି କଲର, ମାନେ ଜଡ଼ିବୁଟି ମାନେ କୁଟି, ହଁ, କୁଟି କାଟିକି କର।
ହଁ, ହଁ, ଜଡ଼ିବୁଟି କଲର। ହୁଁ, ହଁ, ଆକୁ ମାରିଲେ ଜୀବନ ସାରା ଜୀବନ ଧନ୍ୟ ହେଇଯିବ।
ହଁ, ଜୀବନ ଧନ୍ୟ ହେଇଯିବ।
ହେଲା, ଇଏ ହେଉଛନ୍ତି ଜଗନ୍ନାଥଙ୍କ କଳା, ଇଏ ମହାପ୍ରଭୁଙ୍କ ଲୀଳା।
ହଁ। ହୁଁ। ହୁଁ।
ମାଡ଼ି ଚାଲ। ଚୁଟି କାଟିକି ଆସିଲି। ଦେଖନ୍ତୁ ଚୁଟି କଟା ଭଲ ହେଇଛି କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଚୁଟି କଟାଟା କେମିତି ହେଇଛି। ତ ବହୁତ ବି ଦୋକାନ ଭିଡ଼ ଥିଲା, ସେଥିପାଇଁ 2ରୁ 3 ଘଣ୍ଟା ଆମକୁ ଲାଗିଗଲା। ସେଠି ଆମକୁ ୱେଟ୍ କରିବାକୁ ପଡ଼ିଲା। ୱେଟ୍ କରିସାରିଲା ପରେ ଚୁଟି କଟା ହେଲା। ଡଲି କ'ଣ କରୁଛି ଦେଖିବା। ଡଲି ତାର ଶୋଇଯାଇଛି ନିଘୋଡ଼ ନିଦରେ। ହେଇ ଉଠ, ଖାଇବା ଉଠ। ଡଲି ତାର ଶୋଇଯାଇଛି, ଫ୍ଲାଟ୍ ହେଇଯାଇଛି, ୱେଟ୍ କରି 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 ଶୋଇଯାଇଛି। ବର୍ତ୍ତମାନ ଟିକେ ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ଓଡ଼ିଆର ପଖାଳ ଖାଇବା, ଦହି ପଖାଳ।
अभी मजा आएगा ना भिड़ो।
ଏବେ ମୁଁ ପୁରା ଗାଧେଇକି ରେଡ଼ି ଅଛି, ଏବେ ଖାଇବା। ତା ପୂର୍ବରୁ ଦେଖିନେବା ଡଲି କ'ଣ ଗୋଟେ କରୁଛନ୍ତି, କ'ଣ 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 ଭାଜୁଛନ୍ତି। ହେଲା, ବାଇଗଣ କ'ଣ ଭାଜୁଛନ୍ତି। ଆମେ ଖାଇବା ପଖାଳ, ଦହି ପଖାଳ ଖାଇବା ନା, ସେଥିପାଇଁ ସେ ରେଡ଼ି କରୁଛନ୍ତି। ଏଠି ଆମର ବଡ଼ି ଅଛି, ତାକୁ ଚୋରିବେ। ଆଉ ଇଏ ଆମର ଜେମ୍ସ, ଦେଖିଲେ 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 ଦେଖିଲେ, ମେ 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 ମେ। ଇଏ ଆମର ଖାଇବ, ଇଏ ବି ରେଡ଼ି ହେଇଗଲାଣି ପୁରା ଖାଇବ ବୋଲି। ଇଏ ବି ପଖାଳ ଆଜି ଖାଇବ। ହେଲା, ହଉ ହଉ, ଯା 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 ଯା। ଏବେ ଆମର ଆସିଗଲା ଆମ ଦହି ପଖାଳ, ଡଲିର ଆଉ ମୋର। ଡଲି ପୁରା ଖୁସି। ଇଏ ବି ଆମର ତରକାରୀ, ଜେମ୍ସ ବି ରେଡ଼ି ଖାଇବ ବୋଲି। ମୁଁ ତ ପୁରା ରେଡ଼ି ଅଛି। ଆଉ ଏବେ ଆମେ ଖାଇବା। Super test.
मजा आया।
ପଖାଳ ଖିଆ ସରିଲା, ବହୁତ ଆନନ୍ଦ ଲାଗିଲା। ଏ ଯେଉଁ ଗରମରେ ପଖାଳ ଖାଇବାର ଯେଉଁ ମଜା, ଯିଏ ଖାଇଥିବ ସିଏ ଜାଣିଥିବ। ଏବେ ଟିକେ ରେଷ୍ଟ ନେବା, କାହିଁକିନା ପଖାଳ ଖାଇଦେଇଛେ, ନିଦ ବି ଟିକେ ଟିକେ ଆସିଲାଣି। ଓହ, ରେଷ୍ଟ ନେଇସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଏବେ ଶୋଇ ସାରିଲା ପରେ ଉଠା ହେଲା। ପଖାଳ ଖାଇସାରିଲା ପରେ ଯେଉଁ ନିଦ, ବାহ, ଯିଏ ଖାଇଥିବ ସେ ଜାଣିଥିବ। ଖରା ବି କମିଗଲାଣି, ବଟ୍ ଗରମ ସେଇଭଳିଆ ଅଛି। ଏବେ କ'ଣ କରିବା? ଲସି ପିଇବା। ଲସି ପିଇବା ସହିତ ଡଲି ବି ଗୋଟେ ରାତିରେ ବହୁତ ବଢ଼ିଆ ଆଇଟମ୍ କରୁଛନ୍ତି, ସେ ଆଇଟମ୍ ବି ଖାଇବା। କିନ୍ତୁ ପ୍ରଥମେ ଏବେ ଲସି ପିଇବା, ତାପରେ ସେ ଆଇଟମ୍ କରିବା। ଚାଲନ୍ତୁ ପ୍ରଥମେ ଲସି ପିଇବା।
How's it supposed to feel? How's it supposed to
ଏବେ ଲସି ଆସିଗଲା। ଡଲି ତାଙ୍କର ଲସି ଆଣିକି ମୋତେ ଦେଲେ। ଦେଖନ୍ତୁ, ପିଇକି ଦେଖିବା କେମିତି ଲାଗୁଛି। ମସ୍ତ, ବଢ଼ିଆ ଅଛି। ଏ ଗରମରେ ଲସିର ଯେଉଁ ମଜା, ତାକୁ ପଚାର ଯାହାକୁ ବହୁତ ଗରମ ହେଉଥିବ, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଥଣ୍ଡା ପାନୀୟ ଜିନିଷ ଦେଇଦେବ, ସେ ଯେଉଁ ମଜାର ଆନନ୍ଦ ପାଇବ ସେଇ ଜାଣିପାରିବ। ମୁଁ ବି ସେଇ ଆନନ୍ଦ ପାଇପାରୁଛି। Thanks ଡଲି, ମୋତେ ଏଭଳିଆ ଫୁଡ଼୍ ଦେଇଥିବାରୁ thank you. ଭାଇ ଲାଜରେ ପଳେଇଲେ। ଭାଇ ଭଲ ନା ସବୁ? ଏଇ ସେଇ ଲୋକକୁ ଦେଖ, ଧ୍ୟାନ ସେ ଦେଖ ଇସ୍ ଚେହେରେ को। ଆଙ୍କ ନାଁ ଲିଟୁ ଭାଇ। ଚିକେନ୍ ଭଲ ଦିଅନ୍ତି, ଭଲ ପିଲାଟା। ଚିକେନ୍ ଯାହା କହିଲେ ସବୁ ମସ୍ତ ମସ୍ତ ଦେଇ ଦିଅନ୍ତି, ଭଲ ଲୋକ। KG 1, KG 2 ସିଲଟ ଦେଖନ୍ତୁ। ଏବେ ରାତି 9:30 ହେଲାଣି। ଦେଖିବା ଡଲି କ'ଣ କରୁଛନ୍ତି, କ'ଣ ସ୍ପେଶାଲ ତିଆରି କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା ଡଲି ତାଙ୍କର କ'ଣ କରୁଛନ୍ତି। ଡଲି କ'ଣ କରୁଛ?
ଚିକେନ୍ ପପକର୍ନ କରୁଛି ପା।
ଦେଖନ୍ତୁ ତାଙ୍କର ଚାଲିଛି ସ୍ପେଶାଲ ଆଇଟମ୍ ଏଇଟା ତାଙ୍କର ଚିକେନ୍। ମୁଁ ଭାବିଲି ମଟନ୍ ଫଟନ୍ କରିବେ, ଏଇଟା ହିଁ ସ୍ପେଶାଲ।
ଆଜି ରାତିରେ ମଟନ୍ ଖାଇବ।
କହୁଛନ୍ତି ରାତିରେ ସବୁ ମଟନ୍ ଖାଆନ୍ତିନି। ଏଗୁଡ଼ା ସବୁ କ'ଣ? ଏଇଟା କ'ଣଟା?
ଏଇଟା ନା,
ଏଇଟା କ'ଣ ଚୁନା ନା?
ଏଇଟା ସିକ୍ରେଟ୍ କୁହାଯିବନି।
ଏଇଟା ସିକ୍ରେଟ୍। ଏଇଟା ଗୋଟେ କ'ଣ ତାଙ୍କର ସିକ୍ରେଟ୍। ଏବେ ସେ କହିବେନି, ପରେ ରିଭିଲ୍ କରିବେ।
ଖାଇସାର, ଭଲ ଲାଗିଲେ କହିବ।
ଓ ଭଲ ଲାଗିଲେ ଟିକେ ପ୍ରଥମେ ମୁଁ ଖାଇସାରେ, ଭଲ ଲାଗୁଛି ନାହିଁ କହିବା।
ତମକୁ ତ କହୁଛି ମୁଁ।
ଦେଖିବା ତ, ଏମିତି ପଡ଼ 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 ହେଲାଣି, ଲାଗୁଛି ଭଲ ଲାଗିବ। ଦେଖିବା କ'ଣ ହେଉଛି। ଆଜି ଯେଉଁ ଡଲି ଚିକେନ୍ ପପକର୍ନ ବନେଇଥିଲେ ବହୁତ ହି ବଢ଼ିଆ ହେଇଥିଲା, ଟେଷ୍ଟି ବି ହେଇଥିଲା, ଡେଲିସିୟସ୍ ବି ହେଇଥିଲା। ଆମେ ସବୁ ପୁରା ସଫା କରିଦେଲୁ, ଶଙ୍କର ବି ସଫା କରିଦେଲା, ମୁଁ ବି ସଫା କରିଦେଲି, ଡଲି ବି ସଫା କରିଦେଲା। ମୁଁ ମଜାକ କରୁନି, ତ ଚିକେନ୍ ପପକର୍ନଟା ବହୁତ ହି ବଢ଼ିଆ ହେଇଥିଲା। ସୋ ଆଜିକାର ଭିଡ଼ିଓ ଆମେ ଏଇଠି ଶେଷ କରୁଛେ। ଆଜିକାର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଯିବା ପୂର୍ବରୁ ଡଲି କିଛି କହିବାକୁ ଚାହୁଁଛନ୍ତି।
ଆଜି ବହୁତ ସାରା ଆମେ କଥାବାର୍ତ୍ତା ହେଲୁ, ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଆମେ କଥା ହେବୁ, ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ଏତିକି। ଏବେ ରାତି 12:30 ହେଇଗଲାଣି, ଏବେ ଆମେ ଶୋଇବୁ। ଆପଣ ଜଣାଇବେ ଆମର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Good night.
ଆଜିକାର ଭିଡ଼ିଓ ଏଇଠି ଆମେ ଶେଷ କରୁଛେ। So till then, thank you, bye bye, Jai Hind, Vande Mataram.